ବିଧାନସଭାର କାମଚଳା ବଜେଟକୁ ଆଜି ଲେଖାନୁଦାନ ମିଳିବ ଏବଂ ଆମେ ଆପଣଙ୍କୁ ସିଧାସଳଖ ନେଇଯିବୁ ଆଉ କିଛି ସମୟ ମଧ୍ୟରେ ବିଧାନସଭା ପରିସରକୁ, ଯେଉଁଠାରେ ବର୍ତ୍ତମାନ ଚିତ୍ର ଦେଖିବେ ଆପଣ। ଆଜି ଲେଖାନୁଦାନ ଅର୍ଥାତ୍ ଆସନ୍ତାକାଲି ଯେଉଁ ବଜେଟ୍ ଆଗତ କରାଯାଇଛି ତାହାକୁ ନେଇ ଲେଖାନୁଦାନ ମିଳିବ। ସେ ବଜେଟକୁ ଅର୍ଥାତ୍ ଲିଖିତ ଭାବେ ତାକୁ ଯେଉଁ ସ୍ୱୀକୃତି ମିଳିବ। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖିବେ ବିଧାନସଭା ପରିସରରୁ। ଗତକାଲି ଯେଉଁ ବଜେଟ୍ ଆଗତ ହୋଇଥିଲା ଏପ୍ରିଲ ମାସରୁ ଜୁଲାଇ ପର୍ଯ୍ୟନ୍ତ 4 ମାସ ପାଇଁ ଏ ବଜେଟ୍ 1,18,000 କୋଟି ଟଙ୍କାର ଏହି ବଜେଟ୍, ଯାହାକୁ ଆଜି ଲେଖାନୁଦାନ ମିଳିବ। ଆଜି ମଧ୍ୟ ପ୍ରଶ୍ନକାଳ ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରଶ୍ନକାଳରେ ଶିଳ୍ପ ଶକ୍ତି, ଏମ୍ଏସ୍ଏମ୍ଇ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପ୍ରସଙ୍ଗ ରହିଛି। ତା ସହିତ ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, ମହିଳା ଶିଶୁ ବିକାଶ ବିଭାଗ ଏ ଉପରେ ଆଲୋଚନା ହେବ। ତେବେ ବଡ଼ କଥା ହେଉଛି ଚଳିତ ସରକାରଙ୍କର ଏହା ଶେଷ ଅଧିବେଶନ, ତେଣୁ ଆଜି ଫଟୋ ସେସନ ମଧ୍ୟ ରହିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ବିଧାନସଭା ପରିସରରୁ।
Question number 91, Shri Sudhir Kumar Samal, ମାନ୍ୟବର ଶିଳ୍ପ ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଅଚଳ ବୃହତ୍ତ ଶିଳ୍ପ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟକ୍ରମ Insolvency and Bankruptcy Code IBC 2016ରେ ଉଲ୍ଲେଖିତ ବ୍ୟବସ୍ଥାରେ ଏବଂ IBC 2016 ଅଧୀନରେ ଥିବା ଜାତୀୟ କମ୍ପାନୀ ଆଇନ ନ୍ୟାୟାଧିକରଣ NCLTଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଆଧାରରେ ସମ୍ପାଦିତ ହୋଇଥାଏ। ଢେଙ୍କାନାଳ ଜିଲ୍ଲାରେ ରାଜ୍ୟର ଏକକ ବେତନ ପ୍ରଣାଳୀ ମାଧ୍ୟମରେ ଅନୁମୋଦନ ପାଇଥିବା ପ୍ରକଳ୍ପ ମଧ୍ୟରୁ ଅଦ୍ୟାବଧି ଜିଲ୍ଲାରେ ସ୍ଥାପନ ହୋଇ 6ଟି ବୃହତ ଶିଳ୍ପ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହାର ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଉପରୋକ୍ତ 6ଟି ବୃହତ ଶିଳ୍ପ ମଧ୍ୟରୁ କାର୍ଯ୍ୟ ବନ୍ଦ ରହୁଥିବା ଦୁଇଟି ବୃହତ ଶିଳ୍ପ ଯଥା BRG Iron and Steel Company Private Limited ଏବଂ ରାନା ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ପୁନରୁଦ୍ଧାର ପ୍ରକ୍ରିୟା ମାଧ୍ୟମରେ ପୁନର୍କାର୍ଯ୍ୟକ୍ରମ ହୋଇଛନ୍ତି। ଏହା ବ୍ୟତୀତ କାର୍ଯ୍ୟକ୍ଷମ ହୋଇନଥିବା ତଥା ଅଚଳ ଅବସ୍ଥାରେ ଥିବା ଅନ୍ୟ ଏକ ବୃହତ ପ୍ରକଳ୍ପ ମେସର୍ସ ଲାଙ୍କୋ 52 ପାୱାର ଲିମିଟେଡ୍ NCLTର ପୁନରୁଦ୍ଧାର ପ୍ରକ୍ରିୟା ମାଧ୍ୟମରେ Messrs Saffron Resources Private Limited ଦ୍ୱାରା ଅଧିଗ୍ରହଣ କରାଯାଇଛି। ଉପରୋକ୍ତ କମ୍ପାନୀଙ୍କ ଦ୍ୱାରା 5 MTPA coal washery unit, 1.5 MTPA iron beneficiation ଓ 1.2 MTPA pelletization unit ସ୍ଥାପନ କରିବାର ପ୍ରସ୍ତାବ ରହିଛି।
ମାନ୍ୟବର ସଦସ୍ୟ ଶ୍ରୀ ସୁଧୀର କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟା, ମୋର ପ୍ରଶ୍ନ ଉତ୍ତରରେ ମାନ୍ୟବର ମନ୍ତ୍ରୀ ଦୁଇଟି ଯୋଉ ଅଛି ମୋ ଗାଁ ପାଖରେ, ସେଟା ସାଇଫ୍ରନ୍ ରିସୋର୍ସ ପ୍ରାଇଭେଟ ଲିମିଟେଡ୍ ଆଉ ଲାଙ୍କୋ। ସେ ସାଇଫ୍ରନ୍ ଲିମିଟେଡ୍ ଯୋଉ ନେଇଛି ଲାଙ୍କୋଟାକୁ, ସିଏ କେବେ ସୁଦ୍ଧା ଆକୁ ପୁନରୁଦ୍ଧାର କରିବେ ଏବଂ ଯୋଉ ପ୍ରୋଜେକ୍ଟ ଦେଇଛନ୍ତି 5 MTP coal washery, 1.5 MTP iron beneficiary ଆଉ ଯାହା ଯାହା ଦେଇଛନ୍ତି ପାଲେଟାଇଜେସନ କରିବା ପାଇଁ, କେବେ ସୁଦ୍ଧା କରିବେ ଏବଂ ଢେଙ୍କାନାଳ ଜିଲ୍ଲାରେ ଏବଂ ରାଜ୍ୟରେ ଶିଳ୍ପ ଭିତ୍ତି ପ୍ରସ୍ତୁତ କରିବା ପାଇଁ ଶିଳ୍ପାୟନର ଯୋଉ ଆନ୍ଦୋଳନ ଚାଲିଛି ଭାରତ ବର୍ଷରେ ମେକ୍ ଇନ୍ ଓଡ଼ିଶାରେ, କ'ଣ କ'ଣ ପ୍ରୋଜେକ୍ଟ ଓଡ଼ିଶାରେ କରିବାକୁ ଯାଉଛନ୍ତି ମାନ୍ୟବର ସରକାର, ତା ମନ୍ତ୍ରୀ ମହୋଦୟ ଉପସ୍ଥାପନ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯୋଉ କଥା ମୋ ଉତ୍ତରରେ ମୁଁ ରଖିଲି କି ଆପଣଙ୍କର ଲାଙ୍କୋ ଆଉ ଲାଙ୍କୋକୁ ସାଫ୍ରନ୍ କିଣି ସାରିଛି ବା NCLTରେ ଆୱାର୍ଡ ତାଙ୍କୁ କରାଯାଇଛି ଏବଂ ତା ସହିତ ସେମାନେ ଯୋଉ 5 MTPA coal washery ଆଉ 1.5 MTPA iron beneficiation ଆଉ 1.2 pelletization plant କରିବେ, ୟା ପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି ସେ କାମ ଦ୍ରୁତଗତିରେ ଚାଲିଛି ଏବଂ ଆମ ବିଭାଗ ତରଫରୁ ତାଙ୍କୁ ମଧ୍ୟ ତାଗିଦ କରାଯାଉଛି କି ଯଥାକ୍ରମେ ଯଥାଶୀଘ୍ର ଯୋଉ ଜିନିଷ ଆପଣ ଅକ୍ତିଆର କଲେ NCLTରୁ ତାକୁ କିଭଳି ଭାବରେ ଶୀଘ୍ର କାର୍ଯ୍ୟରତ କରିବେ ଏବଂ ଆମକୁ ଜଣାଇବେ। ଆମେ ପ୍ରାୟ ପ୍ରତି ମାସରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ ଏବଂ ସେମାନେ ମଧ୍ୟ ସେ ଦିଗରେ ଆଗେଇବା ପାଇଁ ଆମକୁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆଉ ଯୋଉ ଦ୍ୱିତୀୟ ପ୍ରଶ୍ନଟି ଯୋଉ କଥା ପଚାରିଲେ କି ରାଜ୍ୟ ସରକାର ଯୋଉ ଶିଳ୍ପାୟନ ନୀତି କରୁଛନ୍ତି, ଆଜ୍ଞା ଗୃହରେ ସମସ୍ତ ସଦସ୍ୟ ଜାଣିଥିବେ କି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାରତ ଦେଶ କିଭଳି ଭାବରେ ଆତ୍ମନିର୍ଭର ହେବ ତ ସେ ସଂକ୍ରାନ୍ତରେ ପ୍ରତ୍ୟେକ ରାଜ୍ୟ ଦଳଗତ ନିର୍ବିଶେଷରେ ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କର ରାଜ୍ୟର ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ପାଇଁ ଏବଂ ସେଥିପାଇଁ ଶିଳ୍ପାୟନ ନୀତି ପ୍ରାୟ ପ୍ରଣୟନ ହେଉଛି ସବୁ ରାଜ୍ୟରେ। ଏବଂ ଗୋଟେ ନୂଆ ଜିନିଷ ଦେଖାଯାଇଛି ସାରା ଦେଶରେ କି ପ୍ରତ୍ୟେକ ରାଜ୍ୟ କେବଳ ନିଜ ଦେଶ ଭିତରେ, ଆମ ଦେଶ ଭିତରେ ଖୋଜୁନାହାନ୍ତି, ବାହାରକୁ ମଧ୍ୟ ଯାଉଛନ୍ତି ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ଏଭଳି ଏକ ବାତାବରଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତାଧାରା ନେଇଛନ୍ତି ଓଡ଼ିଶାର ଶିଳ୍ପାୟନ ପ୍ରଗତି ପାଇଁ, ତା ଦେହରେ ସ୍ପଷ୍ଟ ଆକାରରେ ସେ କହିଛନ୍ତି ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ। ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ ଅର୍ଥାତ୍ ପ୍ରଥମ ଡାଇରେକ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି କି ପ୍ରତ୍ୟେକଟି ଜିଲ୍ଲାରେ, ଯଥା ମାଲକାନଗିରି ପାଖରୁ ଆରମ୍ଭ କରି ମୟୂରଭଞ୍ଜ, ନୂଆପଡ଼ାରୁ କେନ୍ଦ୍ରାପଡ଼ା, ପ୍ରତ୍ୟେକଟି ଜିଲ୍ଲାରେ କିଛି ନା କିଛି ଶିଳ୍ପ ଆସିବାକୁ ବାଧ୍ୟ। ତ ଆମ ବିଭାଗ ତରଫରୁ ଆମର ଯେଉଁମାନେ ବିଭାଗୀୟ କର୍ତ୍ତୃପକ୍ଷ ରହିଲେ, ଶାସନ ସଚିବଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ଇନକ୍ଲୁଡିଂ ମିନିଷ୍ଟର, ଆମେ ସଦାବେଳେ କାର୍ଯ୍ୟରତ ଅଛୁ କି ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଆମେ ଜିଲ୍ଲାର ଯୋଉଟା ପ୍ଲସ୍ ପଏଣ୍ଟ ଯୋଉଟା ଅଛି, ଜିଲ୍ଲାର ଉତ୍ପାଦନ କ୍ଷମତା ଯୋଉଥିରେ ଅଛି, ତା ଦେହରେ ଆମେ ବଢ଼ାଇବା ପାଇଁ। ଏବଂ ସେଥିପାଇଁ ଅଦ୍ୟାବଧି ଆମେ ପ୍ରାୟ ସବୁ ଜିଲ୍ଲାରେ କିଛି ନା କିଛି ପ୍ଲାଣ୍ଟ ସ୍ଥାପନ କରିବାରେ ବା ଇଣ୍ଡଷ୍ଟ୍ରିଆଲାଇଜେସନ କରିବାରେ ସକ୍ଷମ ହେଇଛୁ ଏବଂ ୟାକୁ ଆହୁରି ଦ୍ରୁତଗତି କରାଯିବ। ଏବଂ ଇଏ ଜିନିଷକୁ ଆଗକୁ କରିବା ପାଇଁ ଆମେ ସାରା ଓଡ଼ିଶାକୁ ଗୋଟେ ଚାରିଟା ସେକ୍ଟରରେ ଆମେ ତାକୁ ବିଭକ୍ତ କରିଛୁ, ଯୋଉଟାକି ଆପଣଙ୍କର କୋଷ୍ଟାଲ ଏରିଆ ଯୋଉଟା ରହୁଛି, ଆମର ଇଷ୍ଟର୍ଣ୍ଣ ଇଣ୍ଡଷ୍ଟ୍ରିଆଲ କରିଡର ଭାବେ ତାକୁ କୁହାଯାଇଛି, ଯାହାଦ୍ୱାରା କି ବନ୍ଦରମାନେ ଅଛି ଏବଂ ତା ସାଙ୍ଗରେ ଯୋଉ ଆମର NH 16ଟା ଅଛି, ତା କଡ଼ରେ ବୃହତ୍ତ ଶିଳ୍ପକୁ ସ୍ଥାପନ କରିବା ପାଇଁ ଆମେ ଭେରିୟସ୍ ରିଜନ କରୁଛୁ, ଯଥାକି ପାରାଦୀପ PCPIR, ଯୋଉଠିକି ପେଟ୍ରୋକେମିକାଲ୍ସ କେମିକାଲ କମ୍ପ୍ଲେକ୍ସ ହେବ, ଯୋଉଟାକି ଦ୍ରୁତଗତିରେ ଚାଲିଛି ଏବଂ ତା ଦେହରେ IOCL ହେଉଛନ୍ତି ଆଙ୍କର ଟେନେଣ୍ଟ ଏବଂ ସେମାନେ ନାପ୍ତା କ୍ରାକର ପ୍ଲାଣ୍ଟ ସେଠି ସେଟ୍ କରିବା ପାଇଁ ଆମେ ତାଙ୍କୁ ଦେଇଛୁ 700 ଏକର ଜମି ଏବଂ ସେମାନେ ବର୍ତ୍ତମାନ ବାଲି ଫିଲିଂ କରୁଛନ୍ତି। ଲାଗିବ 4-5 ବର୍ଷ ଲାଗିବ ସେଟା କମ୍ପ୍ଲିଟ୍ ହେବା ପାଇଁ। ସେଟା ହେଲେ ଚଣ୍ଡିଖୋଲରୁ ପାରାଦୀପ ଯୋଉ ଲାଇନଟା ରହିଲା, କେମିକାଲ ହବ୍ରେ ପରିଣତ ହେବ। ତା ପାଖକୁ ରହିଲା ଆପଣଙ୍କର ଯାଜପୁରର ଷ୍ଟିଲ୍ ହବ୍, ଯୋଉଟା କଳିଙ୍ଗନଗର ଆମେ କରିବା ପାଇଁ ଯାଉଛୁ ଏବଂ ଭଦ୍ରକରେ ମଧ୍ୟ IOCL ତରଫରୁ ପଲିପ୍ରପିଲିନ୍ ପ୍ଲାଣ୍ଟ ହେବ ଏବଂ ଆଦାନୀ ଯୋଉଟା ପୋର୍ଟ କରିଛି, ଧାମରା ପୋର୍ଟ ଚଲାଉଛନ୍ତି, ବାସୁଦେବପୁର ଏବଂ ସେଇ ଅଞ୍ଚଳ ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ଶିଳ୍ପାଞ୍ଚଳ, କେମିକାଲ ଶିଳ୍ପାଞ୍ଚଳ ହେବ। ତା ସହିତ ଉତ୍ତର ଭାରତରେ ଆପଣଙ୍କ ମେରାଇନ୍ ପ୍ରଡକ୍ଟସଠୁ ଆରମ୍ଭ କରି ଲାଇଟ୍ ଇଞ୍ଜିନିୟରିଂ ଏବଂ ଆପାରେଲ ପାଇଁ ବାଲେଶ୍ୱର ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଲାଇଟ୍ ଇଞ୍ଜିନିୟରିଂ, ଆପଣଙ୍କର heavy metals, steel plant, power plant, aluminium ଆପଣଙ୍କର ରହିଲା ସମ୍ବଲପୁର, ଝାରସୁଗୁଡ଼ା ଆଉ ଆପଣଙ୍କର ସୁନ୍ଦରଗଡ଼ ବେଲ୍ଟରେ। ଇଏ ସମସ୍ତ ଭିତରେ ରହୁଛି ମାଇନିଂ ବେଲ୍ଟ, ତା ମଝିରେ ଲିଙ୍କିଂରେ ରହୁଛନ୍ତି ଆପଣଙ୍କର ଢେଙ୍କାନାଳ, ଅନୁଗୁଳ। ଏଟା ହେଲା ଆପଣଙ୍କ ମଧ୍ୟ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାକୁ ଆସିଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କର ଗୋପାଳପୁର ପୋର୍ଟକୁ ଆଖି ଆଗରେ ରଖି ସେଠି ମଧ୍ୟ ବୃହତ୍ତମ ଶିଳ୍ପାୟନର ଯୋଜନା କରାଯାଇଛି, ଛତ୍ରପୁରଠୁ ଆରମ୍ଭ କରି ଆପଣ ଗୋଲନ୍ତ୍ରା ପର୍ଯ୍ୟନ୍ତ, ଗୋପାଳପୁର ଏବଂ ମାନେ NHର ବାଁ ପଟ ସାଇଡ୍ରେ, ବାଁ ଏବଂ ଡାହାଣ ସାଇଡ୍ରେ। ସେଠୁ ଯଦି ଆମେ ତଳକୁ ଯିବା, ତାହେଲେ କୋରାପୁଟକୁ ଆମେ କେନ୍ଦ୍ରବିନ୍ଦୁ ରଖିଛୁ। କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଏଠି ଫୁଡ ପ୍ରୋସେସିଂଠୁ ଆରମ୍ଭ କରି ପାୱାର ଜେନେରେସନଠୁ ଆରମ୍ଭ କରିକି ଇଭିନ୍ ଆପଣଙ୍କର ଫର the first time ଆମର ହାଇଡ୍ରୋଜେନ ଏମୋନିଆ ମଧ୍ୟ ସେଠି ଉତ୍ପାଦନ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଥାର୍ଡ ଜୋନ୍ଟା ଯୋଉଟା ହେଉଛି କି ଆମର ବିଜୁ ଏକ୍ସପ୍ରେସୱେ କରିଡର, ଯୋଉଟାକି ରାଉରକେଲା ପାଖରୁ ବୋରିଗୁମା ପର୍ଯ୍ୟନ୍ତ ଯିବ, ସେଟା ହେଉଛି ଆମର ସବୁ ଯାଏଁ ପଲିସିରେ, 2022 ଇଣ୍ଡଷ୍ଟ୍ରିଆଲ ପଲିସିରେ ସେଟା ହେଉଛି ସର୍ବବୃହତ୍ତମ ସୁବିଧା ଦିଆହେଇଛି ଏଇ କରିଡରରେ। 30% କ୍ୟାପିଟାଲ ସବସିଡି, ଆପଣଙ୍କର ଇଲେକ୍ଟ୍ରିସିଟି ଡ୍ୟୁଟି ଛାଡ଼ ଏବଂ ତା ସାଙ୍ଗରେ ଇଲେକ୍ଟ୍ରିସିଟି ଟାରିଫ ଉପରେ ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ 2 ଟଙ୍କା ଛାଡ଼ ଏବଂ SGST ମଧ୍ୟ 300% ପର୍ଯ୍ୟନ୍ତ ରିଏମ୍ବର୍ସମେଣ୍ଟ। ସର୍ବାଧିକ ବେନିଫିଟ୍ ଆମେ ରଖିଛୁ ଯଦି କିଏ ସ୍ଥାପନ କରିବ industry from Rourkela to Boriguma, via ଆପଣଙ୍କର ସମ୍ବଲପୁର, ବରଗଡ଼, ପଦମପୁର ଦେଇକି ନୂଆପଡ଼ା, ଖରିଆର ଦେଇକି ଆପଣଙ୍କର କଳାହାଣ୍ଡି, ଧରମଗଡ଼ ଦେଇକି ଆପଣ ତଳକୁ ଯୋଉ ଯିବ, ଇଏ ରାସ୍ତା ଉପରେ ସର୍ବାଧିକ ପଇସା ଥୁଆ ହେଇଛି। ଏବଂ ଆମେ ଚାହୁଁଛୁ କି ଏଠି ଯେତେ, ସେଇଥିପାଇଁ ଆମେ ରାୟପୁରରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲୁ କି ଇଣ୍ଡଷ୍ଟ୍ରି ଏଠି କେମିତି ଆସିବ। ଏବଂ ସ୍ୱତନ୍ତ୍ର ଭାବରେ ଯୋଉଟା ମାନ୍ୟବର ବରିଷ୍ଠ ସଦସ୍ୟ ବଲାଙ୍ଗୀର ଉଠାନ ସବୁ କଥା, ତା ଦେହରେ ମଧ୍ୟ ଆମେ ଖୁସିର ଖବର ମୁଁ ଆଜି ଦଉଛି କି ଆମେ ଖୁବ୍ ଶୀଘ୍ର ହୁଏତ ଚେଷ୍ଟା କରୁଛୁ ଇଲେକ୍ସନ ଭିତରେ ଆପଣଙ୍କ ଭଲ ଖବର ପାଇବେ କି ଆପଣଙ୍କର ଯୋଉ କପା ଚାଷ ପାଇଁ ଫେମସ୍ ଆପଣଙ୍କର ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର ଆଉ ନୂଆପଡ଼ା, କିଭଳି ଭାବରେ ସ୍ପିନିଂ ମିଲ୍ ଆସିଲେ ଆପଣଙ୍କର ଆପାରେଲ ଇଣ୍ଡଷ୍ଟ୍ରି ଯଦି ସେଠି ଆସିପାରିବ, ତାହେଲେ ବାସ୍ତବ ସେଠି ଅର୍ଥନୈତିକ ବ୍ୟବସ୍ଥା ଉଠିବ। ଇଏ ସଂକ୍ରାନ୍ତରେ ସରକାର ବିହିତ ପଦକ୍ଷେପ ନେଇଛନ୍ତି ଏବଂ ବାରମ୍ବାର ମୁଁ ବିଧାନସଭାରେ ମଧ୍ୟ କହି ଆସୁଛି। ଅନେକ କଥା କହିହେବ ନାହିଁ, କିନ୍ତୁ ଆକ୍ଟ ଅଫ୍ ସିକ୍ରେସିରେ ମୋତେ ଚୁପ୍ ରହିବାକୁ ପଡ଼ିବ, ଓପନରେ ମୁଁ କହିପାରିବି ନାହିଁ। କିନ୍ତୁ ଆମେ ଏତିକି ଗୃହରେ ମୁଁ ସ୍ପଷ୍ଟ ଆକାରରେ କହିପାରିବି କି ଆମେ ବହୁତ ବାଟ ଆଗେଇଲୁଣି, ଆମେ ଚେଷ୍ଟା କରୁଛୁ କି ଖୁବ୍ ଶୀଘ୍ର ତାଙ୍କ ସାଙ୍ଗରେ ଚୁକ୍ତି ସ୍ୱାକ୍ଷର ହେଇଯିବ। ତେଣୁକରି ଇଏ ଯୋଉ ମାନଚିତ୍ରଟା ଆମେ ତିଆରି କରୁଛୁ, ୟା ଦେହରେ ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର ଲୋକ ଯେମିତି ତା ଦେହରେ ଇନଭଲ୍ଭ ହେବେ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନର ବେନିଫିଟଟା ସମସ୍ତେ ପାଇବେ, ସେଥିପାଇଁ ଆମେ କାର୍ଯ୍ୟରତ।
ମାନ୍ୟବର ସଦସ୍ୟ ଶ୍ରୀ ନରସିଂହ ମିଶ୍ର।
ମ୍ୟାଡାମ ସ୍ପିକର, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର କଥା ତ ସେ ରେଫର କରିଛନ୍ତି। ଗତ ବିଧାନସଭା ମାନଙ୍କରେ ଆମର ମନରେ ସେ ଆଶାର ସଞ୍ଚାର ଜଗାଇଥିଲେ ଯେ ବଲାଙ୍ଗୀରରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲିକରି, କେତେ ଦୂର ସେ ଆଗେଇଛନ୍ତି? ଚିନି କାରଖାନା ଦେଗାଁର ପୁନର୍ପ୍ରତିଷ୍ଠା କରିବା ପାଇଁ ମୁଁ ଅନୁରୋଧ କରିଥିଲି, ଯଦିଓ ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟର, କିନ୍ତୁ ଶିଳ୍ପମନ୍ତ୍ରୀ ହିସାବରେ ତାଙ୍କ ସାଙ୍ଗରେ ଆଲୋଚନା କରି ଯଦି ସେଇଠି ଚିନି କାରଖାନା ହେଇ ନପାରେ, ତାହେଲେ ଅନ୍ୟ କୌଣସି ଶିଳ୍ପ କାରଖାନା, କାହିଁକି ଜମି ବହୁତ ଅଛି, କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ବି କିଛି ହେବ ବୋଲିକିରି ମୁଁ ଖବର ପାଇଥିଲି, ଯଦିଓ ଚିନିକଳ ନ ହୋଇକରି। ତା ପାହାରେ ମୁଁ ଟେକ୍ସଟାଇଲ ମିଲ୍ କଥା କହିଥିଲି। ମନ୍ତ୍ରୀ ସେତେବେଳେ କହିଥିଲେ ନା ସ୍ପିନିଂ ମିଲ୍ ହେଇପାରେ। ଅତଏବ ସ୍ପିନିଂ ମିଲ୍ ବଲାଙ୍ଗୀରରେ ହେବ କି? ଯଦି ହୁଏ, ଆପଣ ତ କହିଲେ ନିର୍ବାଚନ ପୂର୍ବରୁ ଭଲ ଖବର ପାଇବେ, ତାକୁ ଆଉ ଟିକେ ସ୍ପଷ୍ଟ କରିଦେଲେ ଯଦି ସମ୍ଭବ ମୁଁ ଖୁସି ହେବି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଯୋଉ କଥା କହିଲେ, I am bound by Secrecy Act of the industries because the MOU ଯୋଉଟା ସାଇନ୍ କରୁଛନ୍ତି ଆମ ସାଙ୍ଗରେ, because competitive market ଅଛି। ଯଦି ମୁଁ ଖୋଲି କହିଦଉଛି ଏଟା ମିଡିଆ ରିପୋର୍ଟ ହଉଛି, ହୁଏତ ତାଙ୍କ ଭିତରେ କମ୍ପିଟିସନ ଅସୁବିଧା ହବ। କିନ୍ତୁ ଯୋଉ କଥା ମୁଁ ସେଇଥିପାଇଁ ସବୁ କଥା ନ କହିକି ସ୍ପଷ୍ଟ ଆକାରରେ କହିଲି, ଚେଷ୍ଟା କରୁଛି ଇଲେକ୍ସନ ପୂର୍ବରୁ ଆପଣ ଭଲ ଖବର ଦେବା ପାଇଁ ଏବଂ ଅଳ୍ପ ଦିନ ଭିତରେ ଆପଣ ସେ ଖବର ପାଇବେ। ଏକ। ଦ୍ୱିତୀୟ, ଯୋଉ କଥା କହିଲେ ଆପଣଙ୍କର ସୁଗର ମିଲ୍ କଥା, ସୁଗର ମିଲ୍ ଯଦିଓ ଆମ ଇଣ୍ଡଷ୍ଟ୍ରି ବିଭାଗରେ ଆସୁନାହିଁ, ଆପଣ ଜାଣି ଖୁସି ହେବେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚିଫ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ମିଟିଂ ଡାକିଥିଲୁ। ବିଭିନ୍ନ ଡିପାର୍ଟମେଣ୍ଟ ସଚିବ, ଯଥା କି ଟେକ୍ସଟାଇଲ, ଯଥା କି ଆପଣଙ୍କର ଏଗ୍ରିକଲଚର, ୟାଙ୍କ ସାଙ୍ଗରେ ଅନେକ ସଂସ୍ଥା ଏମାନେ ଆରମ୍ଭରୁ ସରକାର ତରଫରୁ ଆରମ୍ଭ କରି, ଯଥା କୋଲ୍ଡ ଷ୍ଟୋରେଜ ହଉ ବା ସ୍ପିନିଂ ମିଲ୍ ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଥିଲା। ଆଜି ସେଗୁଡ଼ା ସବୁ ଡେରିଲିକ୍ଟ ହେଇକି ପଡ଼ିଯାଇଛି। ତାଙ୍କର ଗୁଡ଼ାଏ ଗୁଡ଼ାଏ ଜମି ସବୁ ଅଛି। ତ ଇଏ ଜମି ଅଲରେଡି ସରକାର ଅଧୀନସ୍ଥ ଅଛି। ତ ସେଟା କିଭଳି ଭାବରେ ଇଡକୋକୁ ଟ୍ରାନ୍ସଫର କରାଗଲେ, ଆମେ ଯେଉଁମାନେ ଶିଳ୍ପ ପାଇଁ ଆସୁଛନ୍ତି ତାକୁ ସେଟା ପ୍ରଦାନ କରାଗଲେ ଆମକୁ ସୁବିଧା ହେବ ଏବଂ ପ୍ରୋସେସଟା ଶୀଘ୍ର ତ୍ୱରାନ୍ୱିତ ହେବ। ଇଏ କାର୍ଯ୍ୟରତ ଆମେ ବର୍ତ୍ତମାନ ଅଛୁ ଏବଂ କିଛି ବାଟ ତା ଦେହରେ ଆଗେଇଛୁ ମଧ୍ୟ। ଆଗାମୀ ଦିନମାନଙ୍କରେ ଏଟା ଥରେ ଖସଡ଼ା ପ୍ରସ୍ତୁତ ହେଇକି ଟ୍ରାନ୍ସଫର ହେଇକରି ଇଡକୋକୁ, ଆପଣ ଯୋଉ ସଜେସନ ଦଉଛନ୍ତି, ଯଥା ଯୋଉ ସୁଗର ମିଲ୍ ଅଛି ବଲାଙ୍ଗୀର ଜିଲ୍ଲାରେ, ତାକୁ ମଧ୍ୟ ଆମେ ଅନ୍ୟ ପର୍ପସରେ ଲଗେଇ ପାରିବୁ। ଆମ ପାଖେ ପ୍ରସ୍ତାବ ଆସୁଛି, କିନ୍ତୁ ଯେହେତୁ ଟେକ୍ନିକାଲ ଅଡୁଆ ସବୁ ରହୁଛି ଲ୍ୟାଣ୍ଡ ରିଗାର୍ଡିଂ, ତ ସେଟା ଆମକୁ ବାଧକ ସୃଷ୍ଟି ହଉ, ତାକୁ ସମାଧାନ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି, ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟକୁ ଏନକରେଜ କରାଇବା, ଶିଳ୍ପାୟନ କେମିତି ଦ୍ରୁତ ଗତିରେ ହେବ ଏବଂ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଇଏ ଯେଉଁ ଉଦ୍ଦେଶ୍ୟରେ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଗ୍ରହଣୀୟ। ମୋର ଖାଲି ଗୋଟିଏ, ମାନ୍ୟବର ମନ୍ତ୍ରୀ କହିବେ କି ଯେଉଁ ରିଭାଇଭାଲ ପ୍ୟାକେଜରେ is there is any initiative, ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ବନ୍ଦ ହେଇ ପଡ଼ିଛି, ତାକୁ ରିଭାଇଭ୍ କରିବା, କାର୍ଯ୍ୟକ୍ଷମ କରିବା ପାଇଁ ସେଥିରେ ସରକାରଙ୍କ ଆଭିମୁଖ୍ୟ କ'ଣ? ଢେଙ୍କାନାଳ ଜିଲ୍ଲା ଯେଉଁ କଥା କହିଲେ, ଯେଉଁଗୁଡ଼ିକ ରିଭାଇଭ୍ କରୁଛନ୍ତି, କେତେ ଯେଉଁ ଏମ୍ପ୍ଲୟମେଣ୍ଟ, ଅରିଜିନାଲ ଏମ୍ପ୍ଲୟମେଣ୍ଟ ଥିଲା ସେତିକି ଜେନେରେଟ୍ କରୁଛନ୍ତି, ତାଠୁ ଅଧିକା କରୁଛନ୍ତି, ତା ଟିକେ ଅନୁଧ୍ୟାନ ହେଇଛି କି? ଏବଂ ସେ କଣ୍ଟେକ୍ସଟରେ ମୁଁ କହିବି ଯେ ଆମ ଇଣ୍ଡଷ୍ଟ୍ରିଆଲ ପଲିସିରେ ଗୋଟିଏ ତ ନୂତନ ଶିଳ୍ପ ପ୍ରତିଷ୍ଠା କରିବା, ଆଉ ମଧ୍ୟ ସମାନ ଭାବରେ ଏ ଯେଉଁ ଅଚଳ ହେଇ ପଡ଼ିଥିବାକୁ ସଚଳ କରିବା ପାଇଁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ସେଠି ଯେଉଁ କଥା ଆପଣ କହୁଛନ୍ତି, ଜମିର ସମସ୍ୟା ଅଛି ବା ଅନ୍ୟ ଯେଉଁ ଆନୁଷଙ୍ଗିକ କଥା ଅଛି, ସେଠି ସବୁ ଭିତ୍ତିଭୂମି ଅଛି। ମୁଁ ଉଦାହରଣ ଦଉଛି କୋଣାର୍କ ଝୋଟକଳ, ସେଠି ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ରେଲୱେ ଲିଙ୍କ ଅଛି, କ୍ୟାରେଜ କରିବା ପାଇଁ ପାଖରେ ଯୋଉ ହାଇୱେ ଅଛି। ଇଏ ସବୁ ଥାଇକିରି ମଧ୍ୟ 6 ବର୍ଷ ହେଇଗଲା, ଆପଣ ଯାହାକୁ ହସ୍ତାନ୍ତରିତ କରିଛନ୍ତି ସେ ଏପର୍ଯ୍ୟନ୍ତ ରିଭାଇଭ୍ କଲେନି। ହୁଏତ ଝୋଟକଳ ନ କରିପାରନ୍ତି, ବିକଳ୍ପ ଯାହା କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାନି, କାରଣ ଲେବର ଇଣ୍ଟେନ୍ସିଭ ପ୍ରୋଜେକ୍ଟ ଥିଲା ଏଇଟା ଗୋଟେ। ଅଧିକ 3000ରୁ ଅଧିକ ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆଉ ଦେଖିଲେ ଆଉ 6000 ଲୋକଙ୍କୁ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଉଥିଲେ। ମାନନୀୟ ମନ୍ତ୍ରୀ ଦୟାକରି କହିବେ କି ଏ ଯୋଉ ରିଭାଇଭାଲ ପ୍ୟାକେଜ ଭିତରେ ଯୋଉ ଯୋଉଗୁଡ଼ିକ ରଖିଛନ୍ତି, ଅନ୍ୟ ଗୁଡ଼ା ତ କହିବେ, କୋଣାର୍କ ଝୋଟକଳ is it been included or not?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯୋଉ କଥା କହୁଛନ୍ତି ଗୋଟେ ଧାରାରେ ଠିକ, କିନ୍ତୁ ଗୋଟେ ଧାରାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା ଆଉ ଗ୍ରହଣୀୟ ହଉନାହିଁ। ଇଏ ଆପଣ ଯୋଉ ପ୍ରସ୍ତାବଟା ଦଉଛନ୍ତି, ଏ ପ୍ରସ୍ତାବ ଅତୀତରେ ଗ୍ରହଣୀୟ ହଉଥିଲା ଏବଂ ସରକାର ଦାୟିତ୍ୱ ନେଉଥିଲେ ସିକ୍ ଇଣ୍ଡଷ୍ଟ୍ରିକୁ ରିଭାଇଭ କରିବା ପାଇଁ ସ୍ପେଶାଲ ଇନସେଣ୍ଟିଭ ବା ପ୍ୟାକେଜ ଦଉଥିଲେ। ଯେବେଠୁ ଆପଣଙ୍କର ଏନସିଏଲଟି ସିଷ୍ଟମଟା ଆସିଗଲା, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ତା ଦେହରେ ଆଉ ଆସିବାର ନାହିଁ। ଯଦି ଗୋଟେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ସିକ୍ ହେଇଯାଉଛି, ତାହେଲେ ସେ ସିଧା ଏନସିଏଲଟିରେ ଆପ୍ଲାଏ କରିବେ।
ଏବଂ ତାଙ୍କର ଯୋଉ ଆର୍ବିଟର ଅଛନ୍ତି ଆଉ ୟାଙ୍କର ଯୋଉ ଆର୍ବିଟର ନିଯୁକ୍ତି କରିକି ତାଙ୍କର ଯାହା କଳକବ୍ଜାଠୁ ଆରମ୍ଭ କରି କର୍ମଚାରୀ ସମସ୍ତ କଥା ହିସାବ କରିସାରିଲା ପରେ ସେଟାକୁ ନିଲାମ କରନ୍ତି ଏବଂ ଓପନ ମାର୍କେଟରେ ଜଣେ କିଣିବ। ଯେମିତି ଆପଣଙ୍କ ଢେଙ୍କାନାଳ ବିଧାୟକ ମୁଁ ଉତ୍ତର ଦଉଥିଲା ବେଳେ କହିଲି, ଲାଙ୍କୋ ବିକ୍ରି ହେଲା ଏବଂ ତାକୁ ଆଉ ଜଣେ ନେଲା, ସେ ତା ଲାଇବିଲିଟି ସାଙ୍ଗେ ତାଙ୍କୁ ନେଲା, ଯୋଉଟାକି ଚୁକ୍ତିବଦ୍ଧ ଅଛି। ଏଠି ଯଦି ସରକାର ଇଣ୍ଟରଭିନ୍ କରିବା ଆରମ୍ଭ କରିବେ, ତାର ଆଜ୍ଞା ଅନ୍ତ ହବନି। It's like opening a Pandora's box. ମାନେ ଯେମିତି ଆପଣ ଝୋଟକଳ କଥା କହିଲେ, ଯୋଉଟା ଆପଣ ନିର୍ବାଚନ ମଣ୍ଡଳୀ ଯୋଉଟା ଅଛି, ସେଟା ନିଲାମ ହେଇକି ଗୋଟେ ପ୍ରାଇଭେଟ ପାର୍ଟି ନେଇଗଲା। ବର୍ତ୍ତମାନ ସେ ପ୍ରାଇଭେଟ ପାର୍ଟି ଚଲେଇବା କଥା ଚଲଉ ନାହିଁ ଏବଂ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ ସେ ନା ଛାଡୁଛି ନା ବିକୁଛି। ଏଠି ଆମେ ସରକାର ବର୍ତ୍ତମାନ ହେଇଗଲୁ ଥାର୍ଡ ପାର୍ଟି। ଆଇଦର ସିଏ ଆମକୁ ବିକିଦଉ ବା ଛାଡ଼ିଦଉ ବା ୱାଟ ଏଭର। ତା ନହେଲେ ସେଇଥିପାଇଁ ମୁଁ କହିଲି ଯୋଉ କମ୍ପ୍ଲିକେସନଟା ଆସୁଛି, ଯେମିତି ସୁଗର ମିଲ୍ କଥା ନରସିଂହ ଉଠାଉଥିଲେ, ସେ ସେମ୍ ପ୍ରୋବ୍ଲେମ। ତ ଯୋଉ ଜାଗାରେ ସରକାରୀ ଅଛି ମତେ ନେବା ପାଇଁ ସୁବିଧା, ଯୋଉଠି ଥରେ ପ୍ରାଇଭେଟାଇଜ ହେଇଗଲେ ଅନନେସେସରି କେବଳ କୋର୍ଟ କେସ୍ ଆଜ୍ଞା ଚାଲିବ, ଧନ ହାନି ପ୍ରାଣପୀଡ଼ା। ତେଣୁକରି ଆମେ ଚେଷ୍ଟା କରୁଛୁ କି ଆପଣଙ୍କ ଯେମିତି ଉଦାହରଣ ଦେବି, ବାଲେଶ୍ୱରର ବିର୍ଲା ଟାୟାର ବନ୍ଦ ହେଇଗଲା, ଏନସିଏଲଟି ପରେ ହିମାଦ୍ରି ସୁପର ସ୍ପେଶାଲିଟି କେମିକାଲ୍ସ ତାକୁ ନେଲା, ବର୍ତ୍ତମାନ ସେଟାକୁ ଚଲେଇବ। ଯେତେବେଳେ ଚଲେଇବା ଆରମ୍ଭ କରିବ ଏବଂ ଏନସିଏଲଟିର ଯୋଉ ଆୱାର୍ଡ ଅଛି, ଆଜ ଫାର ଆଜ ଯୋଉ ୱାର୍କର କଥା ଆପଣ କହୁଛନ୍ତି, ସେଟା ଯଦି ଅନ୍ତର୍ଭୁକ୍ତ ହେଇଥିବ, ନିଶ୍ଚିତ ଭାବରେ ସେ ନେବାକୁ ବାଧ୍ୟ। ଆଉ ନହେଲେ ବି ମଧ୍ୟ ଆମେ ଚେଷ୍ଟା କରିକି ତାଙ୍କୁ ରିକ୍ୱେଷ୍ଟ କରିପାରିବା କି ଏମାନେ ଟେକ୍ନିକାଲ ହ୍ୟାଣ୍ଡ ଅଛନ୍ତି, ଆପଣ ରଖିପାରନ୍ତୁ, ଗୋଟେ ବାଟ ଖୋଲିବ। ଯେବେଠୁ ଏନସିଏଲଟି ସିଷ୍ଟମ ଆସିଲାଣି, ବ୍ୟାଙ୍କରପ୍ସି ଆଇନ ଆସିଲାଣି, ତେବେଠାରୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟର package for revival of private industry ବନ୍ଦ ହେଇଗଲାଣି ସାରା ଭାରତରେ ମଧ୍ୟ, ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ସେ ଅବସ୍ଥା।
ମାନ୍ୟବର ସଦସ୍ୟ ଶ୍ରୀ ସନାତନ ବିଜୁଳି।
ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସର୍ବବୃହତ ଜିଲ୍ଲା। ତେଣୁ ଏଠି ବହୁତ ଶିକ୍ଷିତ ଯୁବକ ଅଛନ୍ତି। 25 ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲାରେ କୌଣସି କଳକାରଖାନା ଶିଳ୍ପ ଆରମ୍ଭ ତ ହେଇନାହିଁ, ବରଂ ଯାହା ଯାହା ଥିଲା ସେଟା ସବୁ ବନ୍ଦ ହେଇଛି। ଯଥା କ୍ରେପ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଇଷ୍ଟକୋଷ୍ଟ ଫର୍ଟିଲାଇଜର, ନିକୋ ଫ୍ୟାକ୍ଟ୍ରି, ସ୍ପିନିଂ ମିଲ୍, ମୟୂରଭଞ୍ଜ ଟେକ୍ସଟାଇଲ, ଫିଟକିରି ଫ୍ୟାକ୍ଟ୍ରି, ଏମିତି ଅନେକ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ତେଣୁ ଶିକ୍ଷିତ ବେକାର ଯୁବକମାନେ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ଜମି ଏବଂ କଞ୍ଚାମାଲର କୌଣସି ପ୍ରକାର ଅସୁବିଧା ନାହିଁ। ବିଶେଷ କରି ଆପଣଙ୍କର ବାଉଁଶ ଏବଂ ସଭେଇ ଘାସ ଆଉ ପତ୍ର ଇଏ ବିଶ୍ୱବିଖ୍ୟାତ ମୟୂରଭଞ୍ଜର। ତେଣୁ ମୋର ଡିମାଣ୍ଡ ରହୁଛି ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଯେ ମୟୂରଭଞ୍ଜରେ ଗୋଟେ ଇସ୍ପାତ କାରଖାନା କରିବାର କୌଣସି ଯୋଜନା ଅଛି କି? ଯଦି ଅଛି ତାହେଲେ କେବେ ସୁଦ୍ଧା କରିବେ, ଟିକେ ଆଜି ଗୃହରେ ଉପସ୍ଥାପନ କରିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋଉ କଥା କହୁଛନ୍ତି, ଏଇଟା ଖାଲି ପଲିଟିକାଲ କଥା କହୁଛ। ମୋ ପାଖରେ ଚିଠା ଅଛି, ମୟୂରଭଞ୍ଜରେ ଏଇ ପିରିୟଡ଼ ଭିତରେ 5940 କୋଟି ଟଙ୍କାର ନିବେଶ ଯାଇଛି, ଯାହା ପାଖାପାଖି 10,000। ଏଇ ପ୍ରକାଶ ସୋରେନ ପଚାରିଛି, ତା ଉତ୍ତରଟା ପଢି ଦଉଛି। ତମେ ପଚାରିଦେଲେ ମୁଁ କହିଦଉଛି। ଏଇଟା କନଷ୍ଟିଟ୍ୟୁଏନ୍ସି ସ୍ପେସିଫିକ। ଆଜ୍ଞା ଶୁଣନ୍ତୁ, ବନ୍ଦ କାହିଁ ହଉଛି ତା ଉତ୍ତରଟା ମୁଁ ଏବେ ଦେଲି। ବନ୍ଦକୁ ଚଲେଇବା ସରକାର ଦାୟିତ୍ୱ ନୁହେଁ, because they private industry. ସରକାରୀ ଇଣ୍ଡଷ୍ଟ୍ରି ବନ୍ଦ ହବ, ସରକାର ପ୍ୟାକେଜ ଦେବ ବଜେଟରେ ଚଲେଇବା ପାଇଁ। ରୁହ, କିଏ କିଏ ଇଣ୍ଡଷ୍ଟ୍ରି, କୋଉଟା ଇଣ୍ଡଷ୍ଟ୍ରି ଯାଉଛି, ଟିକେ ଧୈର୍ଯ୍ୟ ସହ ଖାଲି ଶୁଣିଯା। ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍, ଏଟା ହଉଛି ଡାକୋଟା ତହସିଲ, କରଞ୍ଜିଆ, ମୟୂରଭଞ୍ଜ, 323 କୋଟି। ନିପାସ ବିସି ଡାଗରା ଷ୍ଟିଲ୍ସ, ରାଇରଙ୍ଗପୁର, 945 କୋଟି। ୱେଲମ୍ୟାନ ଷ୍ଟିଲ୍ସ ଗାଗନେ Supply Agency Private Limited, beneficiation pelletisation plant, 170 କୋଟି। ଏନର୍ଜାଇଜ ମିନେରାଲ ପ୍ରାଇଭେଟ ଲିମିଟେଡ, 256 କୋଟି। ଏଟା ହଉଛି କୋଉ block? Rairangpur again. New Modern Technochem Private Limited, ଏଟା ହଉଛି ଆପଣଙ୍କର ବାରିପଦା ଷ୍ଟେଟରେ, ମାନେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ। ଏବିସ୍ ଏକ୍ସପୋର୍ଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ, ବାରିପଦା ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ। ରୁଙ୍ଗଟା ମାଇନ୍ସ ରାଇରଙ୍ଗପୁରରେ। ସିଧା ଫାଉଣ୍ଡ୍ରି ଲିମିଟେଡ ରାଇରଙ୍ଗପୁରରେ। ରୁଙ୍ଗଟା ମେଟାଲ୍ସ ରାଇରଙ୍ଗପୁରରେ। ଆପଣଙ୍କର ଆରସିଆର ଷ୍ଟିଲ୍ ୱାର୍କସ, ଏଟା ହଉଛି ଜାମଡା ବ୍ଲକ, ରୁଙ୍ଗଟା ମାଇନ୍ସ ଆଜ୍ଞା ରାଇରଙ୍ଗପୁର, ଫେର ଆରସିଆର, ଫେର ଜାମଡା ବ୍ଲକ। ଆଜ୍ଞା ଯୋଜନା ନୁହଁ ସାର୍, ଏଇ ରୁହନ୍ତୁ, ରୁହ। ଆରେ ବସ, ମୁଁ କହୁଛି। ହେଇରେ ତମେ କଣ କହିବ ହେଇଛି ବୋଲି କେବେ? ତମ ପାଟିରେ ସ୍ୱୀକାର କରିବ କେବେ ହେଇଛି ବୋଲି? ତମେ ସଦାବେଳେ କହିବ ହେଇନି। ଆପଣଙ୍କର ଯୋଉଟା ପ୍ରଥମଟା ମୁଁ କହିଲି, ଆପଣଙ୍କର କାମ ସେଠି ଚାଲିଛି, work in progress. ସେକେଣ୍ଡଟାରେ work in progress. ଥାର୍ଡଟା ହଉଛି ଆପ୍ରୁଭ, କାମ ଆରମ୍ଭ ହେଇନି। ଥାର୍ଡଟା ପାଇଁ ଲ୍ୟାଣ୍ଡ ଦିଆହେଇଛି, କାମ ଆରମ୍ଭ କରିନାହିଁ। ମୋ ପାଖରେ ଟୋଟାଲ ରିପୋର୍ଟ ଅଛି, ଯଦି କହିବ ମୁଁ ଲେ କରିଦେବି ହାଉସରେ। ପ୍ରକାଶ ସୋରେନ ପଚାରିଛନ୍ତି ମୟୂରଭଞ୍ଜ, ତାଙ୍କରି ଉତ୍ତରଟା ପଢି ଦଉଛି।
ମାନ୍ୟବର ସଦସ୍ୟ ଡାକ୍ତର ନୃସିଂହ ଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଯେଉଁ କିଛି ଅଂଶ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି, ସେଥିରେ ଅଁଳାବେଣୀ ଠାରେ OTPCL ତରଫରୁ ଗୋଟେ ପାୱାର ପ୍ଲାଣ୍ଟ ହେବା ଲାଗି ଯୋଜନା ହେଇଥିଲା ଏବଂ ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ସରିଛି ଏବଂ ରିହାବିଲିଟେସନ କଲୋନୀ ମଧ୍ୟ ତିଆରି ସରିଛି। କିନ୍ତୁ ତାପରେ ତାର କାର୍ଯ୍ୟକ୍ରମ କିଛି ହେଉନାହିଁ, ତାକୁ ବନ୍ଦ ହେଇଯିବ ବୋଲି ଆମ ପାଖରେ ଯାହା ଖବର ଅଛି। ଏବଂ ଆଉ ଗୋଟେ କଥା ଅଛି, ସେ ଯେଉଁ ଜାଗା ସବୁ ଅଛି, ଆମେ ଭିତରେ ଭିତରେ କିଛି ଜାଣିବାକୁ ପାଉଛୁ ଯେ ଆଉ କେଉଁ କମ୍ପାନୀକି ଦେଇକରି ସେଠି ଗୋଟେ ଇଣ୍ଡଷ୍ଟ୍ରି ଖୋଲିବାର ବ୍ୟବସ୍ଥା ଅଛି। ସେ ବାବଦରେ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ତଥ୍ୟ ଗୃହକୁ ଜଣାଇବେ କି ଏବଂ ସେଠି ଯେଉଁ ଇଣ୍ଡଷ୍ଟ୍ରି ହେବ ସେଠୁ କେବେ ସୁଦ୍ଧା ଆରମ୍ଭ କରିବା ଲାଗି ବ୍ୟବସ୍ଥା କରିବେ?
ମାନ୍ୟବର ମନ୍ତ୍ରୀ।
ଆଜ୍ଞା, ଭିତରେ ଭିତରେ ଜାଣିବା କୌଣସି ଆବଶ୍ୟକତା ନାହିଁ। ଗୃହରେ ପଚାରୁଛନ୍ତି, ଗୃହରେ ଖୋଲାରେ କହିଲେ ଆପତ୍ତି କିଛି ନାହିଁ। ରୁହ, ଯୋଉ କଥା ଆପଣ କହି ରୁହ ଟିକେ, ଯୋଉ କଥା ଆପଣ କହିଲେ ଏଟା ସତ୍ୟ। ସେଠି ପାୱାର ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, OPTCL ତରଫରୁ ସେ ଜାଗା ଅତିକ୍ରମ କରାଯାଇଥିଲା। RR colony ମଧ୍ୟ ହେଇଛି, କମ୍ପନସେସନ ମଧ୍ୟ ଦିଆସରିଛି। ଆଉ ଗୋଟେ କଥା ଛାଡ଼ିଗଲେ, ତାକୁ 1200 ଏକର କମ୍ପାଉଣ୍ଡ ୱାଲ୍ ହେଇକି ମଧ୍ୟ ଅଛି, ମାନେ ରେଡି ହେଇ ରେଡି ଟୁ ବି ଗିଭେନ୍। ଆଉ ଯୋଉ କଥା ଆପଣ ଶୁଣୁଛନ୍ତି, କଥାଟା ଠିକ ଶୁଣୁଛନ୍ତି, କିଛି ଭୁଲ ଶୁଣି ନାହାନ୍ତି। ସେଠି ଖୁବ୍ ଶୀଘ୍ର, ଏ ବର୍ଷ ତ ନୁହଁ, ଆସନ୍ତା ବର୍ଷ ଗୋଟେ ବୃହତ୍ତମ ଶିଳ୍ପ, ମେଗା ଶିଳ୍ପ, ଖାଲି ଶିଳ୍ପ ନୁହଁ, ମେଗା ଶିଳ୍ପ company worth more than 40,000 crores ର ସରକାର କାର୍ଯ୍ୟରତ ଅଛନ୍ତି, କଥାବାର୍ତ୍ତା ହଉଛନ୍ତି। ସେଟା ସେଠି ସେ ପ୍ରକଳ୍ପ ସେଠି ଆସିବ।
ମାନ୍ୟବର ସଦସ୍ୟ ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ମହାଶୟ, ଏ ଗୃହରେ ବାରମ୍ବାର କଥା ପଡ଼ିଛି, ଜୟପୁର ପେପର ମିଲ୍ କଥା ବାରମ୍ବାର କହିଛି ଏବଂ ତତ୍କାଳୀନ industry minister, secretary, including chief secretary ମାନ୍ୟବର ମନ୍ତ୍ରୀଙ୍କ ଚେମ୍ବରରେ ଆଲୋଚନା ହେଇଥିଲା। ପର ମୁହୂର୍ତ୍ତରେ chief secretary present and past chief ସେକ୍ରେଟାରୀଙ୍କ ମାଧ୍ୟମରେ ବହୁ ବହୁତ ଥର ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ ସବୁ କଥା ଜାଣନ୍ତି, କିନ୍ତୁ ଆଜି ସୁଦ୍ଧା ସେ ପେପର ମିଲ୍ ଠିକ ଭାବରେ ଚାଲୁନି ଏବଂ ସେ ଯୋଉ ପାଣି, ଲାଇଟ୍, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେଇପାରୁନାହିଁ। ଏବଂ ସେଇଠି ରାଜ୍ୟ ସରକାର କୋଇଲାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସେ ରହିଛି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ସେ ଇଣ୍ଡଷ୍ଟ୍ରି ବାଲାକୁ ଡାକି ତା ସହିତ ଆଲୋଚନା କରି ଠିକ ଭାବରେ କିପରି ଭାବରେ ପରିଚାଳନା ହବ ତାର ବ୍ୟବସ୍ଥା କରିବେ କି? ଏବଂ ସେ ଅଞ୍ଚଳରେ ସେ ଗୋଟିଏ ଫ୍ୟାକ୍ଟ୍ରି ଯୋଉଟା ଅଛି, କାଗଜ କଳକାରଖାନାଟି ଅଛି, ଯୋଉଠି 10,000 ଲୋକ ନିର୍ଭର କରୁଛନ୍ତି, ଆଶପାଶ 10,000 ଲୋକ ନିର୍ଭର କରୁଛନ୍ତି। ଏବଂ ଖ ହେଲା ଯୋଉ ନୀଳଗିରି ଗଛ ସେ ଅଞ୍ଚଳ ଯୋଉ ଚାଷୀ ଚାଷ କରୁଛନ୍ତି, ତାକୁ ଆନ୍ଧ୍ରାକୁ ସବୁ ପଳଉଛି, ନା ଜେକେପୁର ପାଉଛି ନା ପେପର ମିଲ୍ ଜୟପୁର ପାଉଛି। ଏସବୁ ରେଟ୍ ବଢେଇକିରି ଚାଷୀ ପାଇବା ଦରକାର, ଚାଷୀକି ଠିକ ଭାବରେ ପଇସା ପାଇବା ଦରକାର, କିନ୍ତୁ ଦାଦାଗିରି ଗୁଣ୍ଡାଗିରି କରିକିରି ଆପଣ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ଦରକାର, ଯେପରି ଭାବରେ ଚାଷୀ ଠିକ ଭାବରେ ପଇସା ପାଇବା ଦରକାର ଏବଂ ଆମର ଇଣ୍ଡଷ୍ଟ୍ରି ଚାଲିବା ଦରକାର।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସତ କହିବି ନା ମିଛ କହିବି? ଆପଣ ରୁହନ୍ତୁ ଆଜ୍ଞା। ଏଟାକୁ ମିଶେଇଲେ ବୋଧେ ଚାରିଥର ଆପଣ ଗୃହରେ ମତେ ଏ ସ୍ପଷ୍ଟ ପ୍ରଶ୍ନ ପଚାରି ସାରିଛନ୍ତି। ଯୋଉଟା ଆପଣ କହିଲେ ବି ଠିକ କଥା କହିଲେ। ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଠୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛୁ, ସବୁ କଥା କରୁଛୁ। ଆପଣ ଯୋଉ ପ୍ରଶ୍ନ କଲେ ତାଙ୍କ ଉତ୍ତର ମୁଁ ଯାହା ଯେତିକି ବୁଝିଛି, ସେ ଇଣ୍ଡଷ୍ଟ୍ରି ସାଙ୍ଗେ କଥା ହେଇକି ପ୍ରୋବ୍ଲେମଟା ସେଇଠି ଯୋଉ ଆପଣ ଶବ୍ଦ ବ୍ୟବହାର କଲେ 10,000 ଲୋକ ନିର୍ଭର କରୁଛନ୍ତି। ଯୋଉ କଥା କହିଲେ ବିଜୁଳି, ତାକୁ ଯାହା ସାହାଯ୍ୟ କରିବା କଥା କରାହେଲା। ତା ବାଦେ ମଧ୍ୟ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ ମଧ୍ୟ ତାକୁ କୁହାହେଲା। ତାର ଯେତିକି କମ୍ପାନୀର ବାକିଆ ଅଛି ମଧ୍ୟ ତାକୁ ଡେଫର ପେମେଣ୍ଟରେ ଆମେ ରାଜି ହେଲୁ। ସମସ୍ତ କଥା କହିସାରିଲା ପରେ ଏଇଟା ଇଣ୍ଡଷ୍ଟ୍ରିଷ୍ଟର ଦାୟିତ୍ୱ ଫ୍ୟାକ୍ଟ୍ରିଟା ଚଲେଇବା, କାହିଁ ପୁଞ୍ଜି ସିଏ ଲଗେଇବ, ସରକାର ଲଗେଇବେ ନାହିଁ। ତ ଏଭଳି ଅବସ୍ଥାରେ ସେ ପଛଘୁଞ୍ଚା ବାରମ୍ବାର ଦେବା କାରଣ କଣ? ଯୋଉଟା କି ଆପଣ ଯୋଉ କଥାଟା କହିଲେ 10,000 କର୍ମଚାରୀ, ଆଜିକାଲି ଆଜ୍ଞା ସବୁ ବିଜନେସରେ ଟେକ୍ନୋଲୋଜି ଲାଗିଲାଣି। ଅନ୍ୟ କମ୍ପାନୀ ମାନେ 10,000 ଲୋକଙ୍କ କାମ 2,000 ଲୋକଙ୍କୁ କରୁଛନ୍ତି। ତ ଯୋଉଠି ଆପଣଙ୍କର ବିଜନେସ୍ ଇକୋନୋମିକ୍ସଟା ସେଟ୍ ହେବ ନାହିଁ, ମାର୍କେଟ କମ୍ପିଟିସନରେ ସେ ପଛଘୁଞ୍ଚା ଦେବ, ଯୋଉଟା ସେ ମୋତେ କହୁନି, କିନ୍ତୁ ତା ସାଙ୍ଗରେ କଥାବାର୍ତ୍ତା ହେବାଠୁ ମୁଁ ଯାହା ବୁଝିଲି, this is where the problem lies. ତ ସେଟା କିଭଳି ଭାବରେ ସମାଧାନ ହେବ, ଆମ ବିଭାଗ ତରଫରୁ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଥରେ ନୁହଁ 5 ଥର ତା ସାଙ୍ଗେ ଆଲୋଚନା କରିସାରିଲୁଣି ଏବଂ ତାକୁ ସମୟ ଦଉଛୁ କି ତମେ ଆରମ୍ଭ କର। ଏବଂ ଯୋଉଟା ଲେବର ପ୍ରୋବ୍ଲେମ ଯୋଉଟା ଅଛି, ତମେ ଗୋଟେ ସମୟ ଥିଲା ସେ ଟେକ୍ନୋଲୋଜି ଆଭେଲେବଲ ନଥିଲା, ଆପଣ ଏତେ ଲୋକଙ୍କୁ ନେଇକି ମାନୁଆଲି କାମ କରାଉଥିଲେ। ବର୍ତ୍ତମାନ ସେଇ ମାନୁଆଲ ୱାର୍କଟା ବର୍ତ୍ତମାନ ବିଭିନ୍ନ ମେସିନ ଦ୍ୱାରା ବା କମ୍ପ୍ୟୁଟର ଦ୍ୱାରା ହେଇପାରୁଛି। ତ କେତେ ଲୋକ ଆପଣ ରଖିବେ, କେତେ ରଖିବେନି, ସେଟା ଲୋକାଲ ଲିଡରସିପ ସାଙ୍ଗରେ ହଉ ବା ଜିଲ୍ଲା ପ୍ରଶାସନ ଆଲୋଚନା କରି ସମାଧାନଟା କଲେ ସେ କଥାଟା ଆଗକୁ ବଢିବ। ତ ମୁଁ ଆପଣଙ୍କୁ ବରଂ, ଯେହେତୁ ଆପଣ ସେଠିକାର ପ୍ରତିନିଧି, ମୁଁ ଆପଣଙ୍କୁ ଅନୁରୋଧ କରିବି କେତେବେଳେ ଆପଣ ସେ ବସନ୍ତୁ, ଏ କଥା ଯୋଉଟା ମୁଁ ହାଉସରେ ଖୋଲାରେ କହୁଛି ତା ସାଙ୍ଗେ ବସିକି ଆଲୋଚନା କଲେ ବହୁତ ଆପଣଙ୍କୁ ବି ସୁବିଧା, ଅଞ୍ଚଳବାସୀଙ୍କୁ ସୁବିଧା, ରାଜ୍ୟର ସୁବିଧା।
ମାନ୍ୟବର ସଦସ୍ୟ ଶ୍ରୀ ଅଶୋକ କୁମାର ବଳ।
ସ୍ପିକର ମ୍ୟାଡାମ, ନିର୍ଦ୍ଦିଷ୍ଟ ପ୍ରଶ୍ନଟି ଯଦି ଢେଙ୍କାନାଳ ଅଛି, ସାରା ରାଜ୍ୟ ସମ୍ପର୍କରେ ବି ଆଲୋଚନା ହେଉଛି। ମାନ୍ୟବର ମନ୍ତ୍ରୀ ସମ୍ୟକ ସୂଚନା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶିଳ୍ପ ପ୍ରସଙ୍ଗରେ ଏ ଗୃହରେ ଉପସ୍ଥାପନ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଇସ୍ପାତ ନଗରୀ ତିଆରି କରିବା ପାଇଁ ଏବଂ ସିଏ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ଅବଧିରେ ସେଠି ପ୍ରଥମ କରିକି ଆରମ୍ଭ କରିଥିଲେ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏକ ପ୍ରମୁଖ ଶିଳ୍ପ ଅଞ୍ଚଳ ହିସାବରେ ଏହି ଅଞ୍ଚଳକୁ ପ୍ରତିଷ୍ଠିତ କରିସାରିଛନ୍ତି। ଏସିଆ ମହାଦେଶର ସବୁଠୁ ବୃହତ୍ ଶିଳ୍ପ ଅଞ୍ଚଳ ବୋଲିକି କଳିଙ୍ଗନଗରକୁ ବିବେଚନା କରାଯାଉଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ସେ ସମ୍ୟକ ସୂଚନା ଭିତରେ ଭିନ୍ନ ଭିନ୍ନ ଅଞ୍ଚଳର କିଛି କିଛି ପ୍ରସଙ୍ଗ ଉଠେଇଲେ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, କଳିଙ୍ଗନଗର ଶିଳ୍ପାଞ୍ଚଳରେ ରାଜ୍ୟ ସରକାରଙ୍କର ଆଉ କିଛି ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବାର ଯୋଜନା ଅଛି କି ଏବଂ ବନ୍ଦର ତଥା ରପ୍ତାନୀ ଭିତ୍ତିକ ଶିଳ୍ପ କାର୍ଯ୍ୟକ୍ରମ ରଖିବା ପାଇଁ ରାଜ୍ୟ ସରକାରଙ୍କର କିଛି ପ୍ରସ୍ତାବ ଅଛି କି? ଯଦିଓ ସେ ନିର୍ବାଚନ ମଣ୍ଡଳୀ କଳିଙ୍ଗନଗର ଅଞ୍ଚଳଟି ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ, ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ପୋଖରୀରେ ପାଣି ଥିଲେ ଆଡ଼ିକି ଶୀତଳ। ମୁଁ ତାର ସଂଲଗ୍ନ ନିର୍ବାଚନ ମଣ୍ଡଳୀ। ଯଦି କିଛି ଶିଳ୍ପର ବିକାଶ ଘଟେ, ତାର କିଛି ଶୀତଳ ମୋତେ ମିଳିବାର ସୁଯୋଗ ମିଳିବ। ମୁଁ ସେଇଥିପାଇଁ ଏ ପ୍ରଶ୍ନଟି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ରଖୁଛି। ନିର୍ଦ୍ଦିଷ୍ଟ ଭାବରେ ଏଇ ଦୁଇଟି ପ୍ରସଙ୍ଗ, ଗୋଟିଏ ବନ୍ଦର ଭିତ୍ତିକ ଏବଂ ରପ୍ତାନୀ, ଆଉ ଗୋଟିଏ ବୃହତ୍ ଶିଳ୍ପ ନୂଆକରି ଗଢ଼ିବା ପାଇଁ କ'ଣ ପ୍ରସ୍ତାବ ଅଛି ଜଣେଇବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ କୋରେଇ ଯୋଉ ପ୍ରଶ୍ନ କଲେ ବା ଯୋଉ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଟିକେ ପୂର୍ବରୁ ମୁଁ ସେ କଥା କହୁଥିଲି କି ଆମର ଯୋଉ ଶିଳ୍ପାୟନକୁ ବିସ୍ତାର କରିବା ପାଇଁ ଓଡ଼ିଶାରେ ଏବଂ ପ୍ରୋତ୍ସାହନ ଦେବା ପାଇଁ ତାକୁ ଗୋଟେ ଜାଗାରେ କେନ୍ଦ୍ରିତ ନ କରିକି ସାରା ଓଡ଼ିଶାରେ ସେଟା କେମିତି ବିକେନ୍ଦ୍ରିତ ଭାବରେ ହେବ ଏବଂ ସାରା ଓଡ଼ିଶାର ଜନସାଧାରଣ ତାର ବେନିଫିଟ୍ ପାଇବେ।